ଜନସେବାକୁ ପାଥେୟ କରି ବିଧାୟିକା ହୋଇଥିଲେ। ବିଧାୟିକା ଭାବେ ଶପଥ ନେବା ବେଳେ ଯାହା ଶପଥ କରିଥିଲେ, ଆଜି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ। ସବୁବେଳେ ଲୋକଙ୍କ ସେବାରେ ଥିବା ବିଧାୟିକା ସରକାରୀ କାର୍ଯ୍ୟକ୍ରମକୁ ପଛରେ ରଖି ପ୍ରଥମେ ଜନସେବାକୁ ଅଗ୍ରାଧିକାର ଦେଇଛନ୍ତି। ବିଧାୟିକା ପଦ୍ମିନୀ ଦିଆନ କୋଟପାଡ଼ରୁ 5T ସଚିବଙ୍କ ନବରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବା ସମୟରେ ଶଶାହାଣ୍ଡି ନିକଟସ୍ଥ ରାଜପଥରେ 3 ଜଣ ଆହତଙ୍କୁ ଦେଖିଥିଲେ। ତୁରନ୍ତ ସେଠାରେ ଅଟକି ବିଧାୟିକା ନିଜେ ଆହତଙ୍କୁ ନିଜ ଗାଡ଼ିରେ ନେଇ ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ। ଏପରିକି ସେଠାରେ ବିଧାୟିକା ନିଜେ ଉପସ୍ଥିତ ରହି ଆହତଙ୍କ ଚିକିତ୍ସା କରାଇବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ନିକଟରୁ ବୁଝିଥିଲେ। ପରେ ସେ ପୁନଃ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ବିଧାୟିକାଙ୍କ ଏଭଳି କାର୍ଯ୍ୟପନ୍ଥା ଏବେ ସମଗ୍ର ରାଜ୍ୟବାସୀଙ୍କ ପ୍ରଶଂସା ସାଉଁଟୁଛି। ସୂଚନା ଅନୁସାରେ ଜୟପୁର ଫୁଲବାଡ଼ ଅଞ୍ଚଳର ମୁନି ଭୂମିଆ, ଲକ୍ଷ୍ମୀ ଭୂମିଆ ଓ ରାମଚନ୍ଦ୍ର ଭୂମିଆ ନାମକ ବ୍ୟକ୍ତି କୌଣସି କାମରେ ବାଇକ୍ ଯୋଗେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେମାନେ ରାସ୍ତାରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ସେହି ସମୟରେ ବିଧାୟିକା ଉକ୍ତ ରାସ୍ତା ଦେଇ ଯାଉଥିବା ବେଳେ ଆହତଙ୍କୁ ଦେଖି ତୁରନ୍ତ ତାଙ୍କର ସହାୟତା କରିଥିଲେ। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।